ଜୟ ଜଗନ୍ନାଥ, ନମସ୍କାର, welcome back to my channel. ତ ଆମେ ଭୋରୁ ଭୋରୁ 4ଟା ବାଜିଗଲାଣି, ଆମେ ସମସ୍ତେ ରେଡ଼ି ହେଇଯାଇଛୁ। ତ ଇଏ ପୁରା ଜଇଁ ପୁଅ ଯୋଡ଼ ସାଜିକି ଆସିଯାଇଛି ଘରକୁ। ତ ମୁଁ ବି ପୁରା ରେଡ଼ି ହେଇଯାଇଛି। ତ ଆମେ ଯାଉଛୁ ପୁରୀ। ଆଉ ଆଜିର ଭ୍ଲଗ୍ସଟି ବହୁତ ବଢ଼ିଆ ହେବ ମୋତେ ଲାଗୁଛି, କାରଣ ଆମେ ପୁଣି ସବୁ ସ୍କୁଲ ସାଙ୍ଗମାନେ ସମସ୍ତେ ଏକାଠି ହେଇଯାଇଛୁ। ତ I Hope, ଦେଖାଯାଉ, ସଫରଟା ଭଲ ହେବ। ଆରେ, ହେଲମେଟଟା ବାହାର କରିନି ମୋର, ହେଲମେଟଟା କେଉଁଠି ଥୁଆ ହେଇଛି? ତ ବହୁତ ଲେଟ୍ ହେଲାଣି, ମୁଁ ଜଲ୍ଦି ଜଲ୍ଦି ବାହାର ଯାଉଛି, ତାପରେ ଦେଖିବା। ଜଟନ ଭାଇ, ହାଏ।
ଜୟ ଜଗନ୍ନାଥ।
ଆଜ୍ଞା, କ'ଣ ହେଇଛି? ଏଇ ଶଳା, ସେଠି ଆଉ କିଏ ଅଛନ୍ତି?
ଗୋଟାଏ ଚା ଦବ।
ମାହାଙ୍ଗାର ୱାର୍ଲଡ ଫେମସ୍ କଫି କେବଳ ଏଇଠି ମିଳେ।
ତ ଦେଖିପାରୁଥିବେ, ସକାଳୁ ସକାଳୁ ଏଇ ଯେଉଁ କୁହୁଡ଼ିଆ ପାଗ, ତ ତା ସାଙ୍ଗରେ ଏଇ ଯେଉଁ ସୁନ୍ଦର ରାଇଡ଼୍, ଠାରୁ ବୋଧେ ଆଉ ଏତେ ମଜା କେଉଁଠି ଲାଗିପାରିବନି। ଆଉ ଯାହା ହଉ, ମୋ ନୂଆ ଗାଡ଼ି ମୋତେ ବହୁତ ହେଲ୍ପ କରୁଛି, thank you. ତ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି। ଆଉ ସତ କହିବାକୁ ଗଲେ, ମାନେ ଏତେ କୁହୁଡ଼ି ହେଉଥିଲା, ଶୀତ ବି ବହୁତ ଲାଗୁଥିଲା। ମୁଁ ତରତରରେ ମୁଁ ହୁଡ଼ିସ୍ ବି ନେଇନି, ଛାଡ଼ି ଦେଇ ଯାଇଥିଲି। ତ ଲମ୍ବା ସଫର, ଥଣ୍ଡା ଯାହା ବି ଲାଗୁଛି ଲାଗୁ, ତ ପୁରୀ ପହଞ୍ଚିବାର ଅଛି, ବାସ୍ ଏଇଟା। ତ ତଥାପି ବହୁତ ଲେଟ୍ରେ ଆମେ ବାହାରିଲୁ, ଆଉ ଟିକେ ବେଳାବେଳି ବି ବାହାରିବାର ଥିଲା। ତ ବହୁତ ଜଲ୍ଦି ଖର୍ଚ୍ଚ ବି ହେଇଗଲା, ସବୁ ଭଗବାନଙ୍କର ଇଚ୍ଛା। ଆଉ କଟକର ଏଇ ଯେଉଁ ସୁନ୍ଦର ନଜାରା, ସତ କଥା ମନକୁ ବହୁତ ଛୁଇଁ ଯାଉଥିଲା। ଆଉ ସେପଟେ ସୂର୍ଯ୍ୟ ବି ଉଦୟ ହେଲେଣି, ମାନେ ବହୁତ ହି ବଢ଼ିଆ ଲାଗୁଥିଲା।
ତ ଆଉ ଗୋଟେ ପିଲା ଆମେ ଅପେକ୍ଷା କରିଛୁ। ଆଉ ଅଲମୋଷ୍ଟ ପିଲା ଆମର ସବୁ ରେଡ଼ି ହେଇଗଲେଣି। ତୁ ଘୁଚି ଘୁଚି ପଳଉଛୁ, ଅଭଦ୍ର।
ଆଉ ଆମେ ଏଠି ନେଇଯାଇଥିଲୁ ଏକ ସୁନ୍ଦର ଦହିବରାର ବ୍ରେକ୍। ଆଉ ଭୋକ ବି ପେଟରେ ବହୁତ ଥିଲା। ସମସ୍ତେ ଭୋକରେ ଆଉଟୁ ପାଉଟୁ ହେଉଛନ୍ତି, ସମସ୍ତଙ୍କୁ ବହୁତ ଭୋକ। ଆଉ ଏ ତିନିଟାଙ୍କ ତ ଭୋକ ପ୍ରବଳ।
ମାମୁଁ, ଜୁମ୍ କଲା।
ତ ଚାଲନ୍ତୁ, ଟିକେ ମଜା କରିଦେବା। ଆଉ ଯେତେବେଳେ ମୁଁ ଏଇ ପୁରୀ ବାଟେ ଯାଏ, ଆଉ ଯେତେବେଳେ ଏଇ ଜାଗା ଆସେ, ସତରେ କାହିଁକି କେଜାଣି ମନକୁ ବହୁତ ମାନେ ସୁନ୍ଦର ଲାଗେ। ଆଉ ନେଚର୍ ସହିତ ପୁରୀର ଯେଉଁ ରାଇଡ଼ର ଯେଉଁ ମଜା, ସେଇଟା ବହୁତ ହି ଅଲଗା ପ୍ରକାର। ତ welcome to Puri, ଚାଲନ୍ତୁ ଯିବା।
ଚାଲ ଚାଲ ଚାଲ, ଭିତରକୁ ଚାଲ।
ଆଉ ଆମେ ଗଲାବେଳେ ବାଟରେ ମାଆଙ୍କ ପାଖରେ ଟିକେ ରହିଯାଇଥିଲୁ, କାରଣ ପୁରୀ ଗଲା ପୂର୍ବରୁ ସବୁବେଳେ ମାଆଙ୍କ ପାଖରେ ଟିକେ ରହିକି ମାଆଙ୍କର ଦର୍ଶନ କରିକି ଆଗେ ସମସ୍ତେ ପ୍ରାୟ ପୁରୀ ଯାଆନ୍ତି। ତ ମାଆଙ୍କର ଡୋରି ସମସ୍ତେ, ମାନେ ସମସ୍ତଙ୍କୁ ମା ଘଣ୍ଟ ଘୋଡ଼େଇ ରଖନ୍ତୁ। ଜୟ ଜଗନ୍ନାଥ।
ଯାଉ ଯାଉ, ନେଇଯାଅ ପାଣି। ଆଉ ମତେ ଦିଅ, ବେଗଟା ଦିଅ, ବେଗଟା।
କେନ୍ଦ୍ରାପଡ଼ା ରାଜନଗରର ଚାରୁଲତା ପ୍ରଧାନ, କେନ୍ଦ୍ରାପଡ଼ା ରାଜନଗର।
ତ ଫାଇନାଲି ଆମେ ପହଞ୍ଚିଗଲୁ ପୁରୀରେ। ଆଉ
ତାପରେ
ସମୁଦ୍ର କୂଳ ନୁହେଁ ତ, ବର୍ତ୍ତମାନ ଆମେ ଯିବୁ ଦର୍ଶନ କରିବାକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଫାଇନାଲି ବହୁତ ଦିନ ପରେ ଜଗାର ଦର୍ଶନ କରିବା। ଆଉ ବହୁତ ହି ଖରା ହେଉଛି, ତ ଠାକୁରଙ୍କୁ ଡାକୁଛି ଭଲରେ ଭଲରେ ଦର୍ଶନ ହେଇଯାଉ। ଆଉ ସମସ୍ତଙ୍କ ପାଇଁ ପ୍ରାର୍ଥନା କରିବି, ସମସ୍ତଙ୍କୁ ଭଗବାନ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ। ଚାଲନ୍ତୁ ଯିବା, ଦର୍ଶନ କରିବା।
3 hours later.
ତ ଦର୍ଶନ ବହୁତ ହି ବଢ଼ିଆ ହେଲା। 10:30ରେ ଆମେ ଏଠୁ ବାହାରିଲୁ, 12:30ରେ ଦର୍ଶନ ଷ୍ଟାର୍ଟ କଲୁ।
ଆଉ ଦର୍ଶନ ପରେ ତଥାପି ମାନେ ଦର୍ଶନଟା ବଢ଼ିଆ କଲୁ। ତାପରେ ଆଉ ଅଧଘଣ୍ଟା ଖଣ୍ଡେ ରହିଲୁ, ଠାକୁରଙ୍କର ନୀତି ହେଲା। ଆଉ ନୀତି ପରେ ପୁରା ଭିତରେ ଆମକୁ ଦର୍ଶନ ମିଳିଲା। ଯାହା ହଉ, ମାନେ ବହୁତ ସମୟ ଧରି ଯେତେ ମାନେ ଅପେକ୍ଷା ଯେଉଁ କରିଥିଲୁ ଦର୍ଶନ କରିବୁ ବୋଲି, ଆଉ ତାପରେ ଯେଉଁ ଦର୍ଶନ ହେଲା ପୁରା ଶାନ୍ତି ଦର୍ଶନ। କାରଣ ବହୁତ ସମୟ ଧରି ଆମେ ଦେଢ଼ ଘଣ୍ଟା ଧରି ଜଗା ପାଖରେ ଆମେ ରହିଲୁ, ଭଜନ କଲୁ, ମାନେ ବହୁତ ହି ବଢ଼ିଆ। ଆଉ ଏବେ ଆସିକି ପହଞ୍ଚିଲୁ, ଟାଇମ୍ ପାଖାପାଖି ହେଇଗଲାଣି ବୋଧେ, ଟାଇମ୍ 1:37 ହେଇଗଲାଣି। ତ ଭୋକ ବି ବହୁତ କଲାଣି, ଅବଢ଼ା ଟିକେ ଖାଇଲୁ। ଆଉ ଏବେ ଯିବୁ ଗୋଟେ ମନ୍ଦିରକୁ, ସମସ୍ତେ ପ୍ରସାଦ ପାଇବୁ। ଆଉ ତାପରେ ପ୍ଲାନ୍ ଅଛି ସମୁଦ୍ର କୂଳକୁ ଯିବାର। ତ ଦେଖିବା କ'ଣ ହେଉଛି। ଜୟ ଜଗନ୍ନାଥ।
ତାପରେ ଆମେ ଆସି ପହଞ୍ଚି ଯାଇଥିଲୁ ମଧ୍ୟାହ୍ନ ଭୋଜନ କରିବା ପାଇଁ ଏକ ସୁନ୍ଦର ଜାଗାରେ। ଜାଗାଟି ବହୁତ ହି ମନଲୋଭା ହେଇଛି, ମାନେ ଦେଖିଦେଲେ ପେଟ ପୁରି ଯାଉଛି। ଚାଲନ୍ତୁ, ମୁଁ ଏହାର ଟୋଟାଲି ଆପଣଙ୍କୁ ଦେଖେଇବି। ଆଉ ଏଠି ଆମର ରାଧାକୃଷ୍ଣ ଝୁଲୁଛନ୍ତି। ମୁଁ ପୁରୀ ଆସିଲା ପରେ ବୋଧେ ଏଇ ଜାଗାକୁ କେବେ ଆସିନି, ଫାର୍ଷ୍ଟ ଟାଇମ୍। ଆଉ ଥରେ ଯାଇଥିଲି ମାତା ମଠ, ଆଉ ତାପରେ ଏଇଟା। ଆଉ ବହୁତ ହି ବଢ଼ିଆ ଲାଗିଲା ଜାଗା ବୁଲିକି। ଆଉ ବହୁତ ହି ବହୁତ ହି ଦେଖିବା ପାଇଁ ଆକ୍ଚୁଆଲି ଏଇ ଜାଗାରେ ଅଛି, ମାନେ ଏତେ ସୁନ୍ଦର ହେଇଛି ଏ ଜାଗା, ଆ ବିଷୟରେ କହିଲେ ନ ସରେ। ଯେତେବେଳେ ଆପଣ ପୁରୀ ଆସୁଛନ୍ତି, ତ ପୁରୀରୁ ଦର୍ଶନ ସାରିଲା ପରେ ଆପଣ ଏଇ ଜାଗାକୁ ନିଶ୍ଚିନ୍ତ ଯାଆନ୍ତୁ। ଏଇଟା ଆମର direct sea beach main road ଯେଉଁଟା ଅଛି ପୁରୀ ଆମର ଇଏରୁ ଡାଇରେକ୍ଟ ସି ବିଚ୍ ରୋଡ଼ରେ ଏଇଟା ପଡ଼ିବ। ଆଉ ନିଶ୍ଚୟ ଆପଣଙ୍କୁ ଏଇଟା ବହୁତ ହି ବଢ଼ିଆ ଲାଗିବ। ଆଉ ମାନେ ଏଠି ଆମେ ବି ଭୋଜନ କରିଥିଲୁ, ତ ଏଠି ଖାଇବାଟା ବି ବହୁତ ବଢ଼ିଆ। ମୁଁ ଦେଖାଉଛି, ଆମେ ଏଇନା ଖାଇବା ବି ଏଠି ଖାଇବା କେମିତି କ'ଣ ଖାଇଲୁ। ତ ବହୁତ ହି ବଢ଼ିଆ ଥିଲା, ଖାଇବାର ଟେଷ୍ଟ ବି ଭଲ ଥିଲା। ଆଉ ତାପରେ ମୁଁ ଏଠୁ ଖାଇସାରିଲା ପରେ ଆପଣଙ୍କୁ ନେଇଯିବି ଏକ ସୁନ୍ଦର ଜାଗାକୁ, ଯେଉଁଠି ଶିବଙ୍କର ବହୁତ ସାରା ଲିଙ୍ଗ ଆଉ ତାଙ୍କ ନାଁ ଅଛି। ତ ଆମେ ଏବେ ଆ ଭିତରକୁ ଯିବା ଆଉ ଏଠି ଦେଖିବା। ମୁଁ ଭାବୁଛି ବୋଧେ ଏଠି 108 ଶିବଙ୍କର ଲିଙ୍ଗ ଅଛି ଆଉ 108 ଲିଙ୍ଗର ନାଁ ଅଛି। ତ ଚାଲନ୍ତୁ ଆମେ ସେ 108 ଲିଙ୍ଗର ଦର୍ଶନ କରିବା। ତ ଯେଉଁମାନେ ବି ଦର୍ଶନ କରିନାହାନ୍ତି, ତ ଭିଡ଼ିଓଟିରେ ଦର୍ଶନ କରିଦିଅନ୍ତୁ। ଆଉ ହୁଏତ ଆପଣ ଦେଖିଛନ୍ତି ନ ଦେଖିଛନ୍ତି ମୁଁ ତ ଜାଣିନି। ତ I Hope ଆପଣଙ୍କୁ ଭଲ ଲାଗିବ।
ନାଇଁ, ଯିବ ବୋଲେ ମୁଁ ବା କହିଥିଲି, ମତେ କହିଲା ଝିଅ।
ଭିଉ ଦେଖ ଗାଇସ୍, ମନ ପୁରିଯିବ ଏଭଳି ଜିନିଷ ଦେଖିବା ପାଇଁ। ଲିଟରାଲି କ'ଣ ଲାଗୁଛି, ମୋତେ ଲାଗୁଛି ମୁଁ ବୋଧେ ଓଡ଼ିଶାରେ ନାହିଁ, ଓଡ଼ିଶାରେ ମାନେ ପଳେଇ ଆସିଛି, ହିମାଲୟ ଫିମାଲୟ ପଳେଇ ଆସିଛି କି ବାହାରକୁ କୁଆଡ଼େ ପଳେଇଛି, ମୋତେ ସେଭଳି ଲାଗୁଛି। ଭାଇ, କି ନଜାରା ୟାର! ମାନେ ପୁରା ମନ ଖୁସି ହେଇଗଲା ଏଭଳିଆ ନଜାରା ଦେଖିକି। Seriously, I love this.
ତ ଆମେ ଆସି ପହଞ୍ଚିଗଲୁ ବିଚ୍ରେ। ଆଉ ଏବେ ହବ ବିଚ୍ରେ ଫୁଲ୍ ମସ୍ତି। ତ ଚାଲନ୍ତୁ ଏନ୍ଜୟ କରିବା। ହେ, ଯୋଉ ଇଏ ବାବୁ କ'ଣ ପିନ୍ଧୁଛ? ଉଡଲ୍ୟାଣ୍ଡ ନା ଗଲାବେଳକୁ ହଲ୍ୟାଣ୍ଡ ହେଇକି ଯାଇଥିବ। ଏ ବାବୁ ନା, ଏ ବାବୁ ନା, ଚିନୁ ପିନ୍ଧିକି ଆଇଛି ଉଡଲ୍ୟାଣ୍ଡ, ଗଲାବେଳକୁ ହଲ୍ୟାଣ୍ଡ। ୱାଓ, ଭ୍ୟୁ ଦେଖ ଭାଇ, ଭ୍ୟୁ। ଓ ଭାଇ, କ'ଣ ଲାଗୁଛି! ବହୁତ ପାଖରେ ଏଥର ଅଛି ଇଏ ପାଣି ବହୁତ ପାଖରେ।
ପୁରୀ ବିଚ୍ରେ ପହଞ୍ଚୁ ପହଞ୍ଚୁ ଏଠି ଆରମ୍ଭ ହେଇଗଲା ଝିଅ ପିଲାଙ୍କର ଫ୍ୟାସନ୍। ଦେଖନ୍ତୁ, ସତ କଥା କହିବାକୁ ଗଲେ ଝିଅ ପିଲାଙ୍କ ପର୍ସରେ କିଛି ଯାଉ ନ ଯାଉ, ମାନେ ତାଙ୍କର ଏଇ ଯୋଉ ଫେସିଆଲ କିଟ୍ରେ ନିହାତି ଆଗେ ଯାଇଥିବା ଦରକାର, ନହେଲେ ତାଙ୍କ ମେକଅପ୍ଟା ଖରାପ ହେଇଯିବନି? ସେ ଆମେ ପୁଅ ପିଲା ପଛେ କାଳିଆ ଭୁଆଁ ପଡ଼ିଯାଉ।
ମୁଁ ଯାଉଛି ଗାଧେଇବାକୁ, ଇଏ ମତେ ଆଉ ରଖେଇ ଦଉନି। ମୋ ମା ମନା କରିଥିଲା ଗାଧେଇବାକୁ, ଏ ଯେଉଁ ଅବସ୍ଥାରେ ଆଇଲାଣି ମତେ ଯିବାକୁ ପଡ଼ିବ, ଯାଉଛି ତ ଏଇନା ମସ୍ତି କରିବା ସମୁଦ୍ର ଭିତରେ।
ଆଉ ଏଠି ଆମର ଚାଲିଥିଲା କିଛି ପାଗଳାମି, ଆଉ ମାନେ କିଏ କ'ଣ ବନଉଥିଲା କିଛି ବି ଠିକ୍ ନାହିଁ। ସେ ତାର ବାବୁନା ଯିଏ ଦେଖନ୍ତୁ ଆମର କାଳିଆ ମୁଁ, ସେ ତାର ବାଲି ସେ ଗାତରୁ ବାହାର କରିକି ସେ ତାର କ'ଣ ଘର ବନଉଛି, ତାଜମହଲ କରିବ ସେ ଆଉ ତା ସ୍ତ୍ରୀ ରହିବେ ବୋଲି। ଆଉ ମୁଁ କିଛି ପାଇଲିନି, ସେଠି ବାଲିଟା ପକେଇ ପକେଇ ଦେଲି। ଆଉ ସେ ତାର ଗାତ କରିବାରେ ବ୍ୟସ୍ତ। ଆଉ ଗୋଟେ ଯେ ଆମର ଜଟନ ଆସେ ସେପଟେ, ସେ ତାର ଗୋଟେ କ'ଣ ବନଉଛି, ତା ଦେହରେ ପାଣି ପଡ଼ିଲାଣି। ମୁଁ ଟିକେ ଏକ୍ସରସାଇଜ କରିଦେଲି। ଭାଇ, ମାନେ କାହାର କିଛି ମୁଣ୍ଡ କାମ କରୁନି, କିଏ କ'ଣ କରିବ? ଧୋଇଦେଲା, ଧୋଇଲା, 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 ଗଲା, ସବୁ କିଛି ବେକାର ହେଇଗଲା। କିନ୍ତୁ ଆର ଏଇ ଯୋଉ ବାଲିଟା ପକେଇଦେଲା ଆମ ସାଙ୍ଗ, ସେ ତାର ଅଛି, ତା ଦେହ ଠିକ ଅଛି। ଭାଇ, ଏଠି ସେ ଆମ ସାଙ୍ଗଟାକୁ ଟାଣିକି ଧରିଛି ଯେ ତାକୁ ଓଦା କରିବ ବୋଲି। ମୁଁ କହୁଛି ନା ନା, ପିଲାଟା ଡ୍ରେସ୍ ପିନ୍ଧିଛି, ଓଦା କରିନି। ତ ଦି ଜଣ ଯାକ ଟଣା ଘୋଷରା, ସେ ତାକୁ ଟାଣି ଟାଣି ଆଗକୁ ନେଉଛି, ମୁଁ ତାକୁ ଟାଣିକି ଧରିଛି। ପିଲାଟାକୁ ଆକ୍ଚୁଆଲି ମୁଁ ରକ୍ଷା କଲି ପାଣିରୁ, ନହେଲେ ଦେଖନ୍ତୁ ଏଇ ଯୋଉ ପାଣି ଆସିଲା, ସେ ପିଲାଟା ଗାଧେଇ ପଡ଼ିଥାନ୍ତା ବିଚାରା। ଫୁଲ ମସ୍ତି ପୁରୀ ବିଚ୍।
ଫାଇନାଲି ସମୁଦ୍ରରେ ବଢ଼ିଆ କିନା ଗାଧୁଆ ହେଇଗଲା, ଆଉ ଆମର ସବୁ ପିଲା ଅଲମୋଷ୍ଟ ରେଡ଼ି। ତ ବର୍ତ୍ତମାନ ଆମେ ଯିବା କ'ଣ ସିଧା ଘରକୁ, ତ ସିଧା ଘରକୁ। ଆଉ ବାଟରେ ଯଦି କେଉଁଠି ରହିକି ଫଟୋ ଉଠେଇବା ଦେଖିବା। ଆଉ ବହୁତ ହି ବଢ଼ିଆ ଲାଗିଲା ଆଜି।
ଆଉ ସତ କହିବେ, ଏଇ ସନ୍ଧ୍ୟାର ଦୃଶ୍ୟଟା କେମିତି ଲାଗିଲା? ତ ଠିକ୍ ଅଛି, ଆମର ଟ୍ରାଭେଲ୍ ଏଇଠି ରଖୁଛି। ଯଦି ଭିଡ଼ିଓକୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆଉ I Hope full enjoy କରିବେ। ଜୟ ଜଗନ୍ନାଥ।